ଗୁଡ଼ିକୁ, ଯୋଉଟା ଲେଟରର ନମ୍ବର ଗୁଡ଼ିକୁ ଆରାମରେ ଆମେ କଣ କରିପାରିବା ନା ଜାଣିପାରିବା। ଯେମିତି ଦେଖ ପିଲାମାନେ, ଏଠାରେ ମୁଁ ତମକୁ କହିଲି, ପୁଣି ଥରେ କହି ରଖୁଛି, EJOTY ହେଲା। ଏଠାରେ ଇ କେତେ ନମ୍ବରରେ ଆସିଲା? 5 ନମ୍ବରରେ। ଜେ ଆସିଲା 10 ନମ୍ବରରେ, ଓ ଆସିଲା 15 ନମ୍ବରରେ, ଟି ଆସିଲା 20 ନମ୍ବରରେ ଏବଂ ୱାଇ ଆସିଥାଏ 25 ନମ୍ବରରେ। ତ ତମକୁ ଯଦି ମୁଁ 24 ନମ୍ବରରେ କୋଉ ଲେଟର ଆସିବ ପଚାରିବି, ତମମାନେ ବହୁତ ଆରାମରେ କହିପାରିବ, କାହିଁକି ନା 25 ନମ୍ବରରେ ୱାଇ ଆସୁଛି, ତା ପୂର୍ବରୁ ଯୋଉ ନମ୍ବରଟା ଅଛି, ଯୋଉ ଲେଟରଟା ଅଛି, ସେଇଟା ଆସିବ 24 ନମ୍ବରରେ। ସେମିତି ମୁଁ ତମକୁ ଯଦି ପଚାରିବି ପିଲାମାନେ, 16 ନମ୍ବରରେ କୋଉ ଲେଟରଟା ଆସିବ, କହିପାରିବ ନା ନାଇଁ? 16 ନମ୍ବର କୋଉଟା ଆସିବ? 16 ନମ୍ବର କୋଉଟା ଆସିବ ତାହେଲେ କୁହ? ପି। ବହୁତ ବଢିଆ, ପି। କେମିତି ଜାଣିଲ ପି ବୋଲି? ଆମେ ଯେହେତୁ ଜାଣିଛୁ ଓ 15 ନମ୍ବରରେ ଆସୁଛି, ତାପର ଯୋଉଟା ଆସିବ ପି 16 ଆସିବ। ତ ଏଇ ଯୋଉ ଫର୍ମୁଲାଟିକୁ ମନେ ରଖ, ହେଲା, EJOTY, ଇ ଜ୍ୟୋତି ବୋଲି ଏହାକୁ କୁହାଯାଇଥାଏ, ଯୋଉଠାରେ ତମର ଇଜିଲି ତମମାନେ ମନେ ରଖିପାରିବ। ତ ଚାଲ ଆମେ ସେମିତି କିଛି ପ୍ରଶ୍ନର ସମାଧାନ ଆମେ କରିବା ଆଜିର ଏଇ ଭିଡିଓରେ। ପାଖାପାଖି ଆମେ 10ଟି ପ୍ରଶ୍ନ ଏଇ ଭିଡିଓରେ ସଲ୍ଭ କରିବା ଏବଂ ବାକି ସବୁ ତମର 20ଟି ନମ୍ବର ଏଇ ପିଡିଏଫ ରେ ଅଛି, 10ଟି ତମମାନେ ହୋମୱାର୍କରେ କରିବ। ତ ପିଲାମାନେ, ତମମାନେ ତମ ସାଙ୍ଗସାଥିଙ୍କ ସହିତ ଭିଡିଓଟିକୁ ସେୟାର କରୁଛ ନା ଜାଣିନି, ତ ସେୟାର କର ପିଲାମାନେ, ଯାହା ଫଳରେ ଆଉ କିଛି ପିଲା ଆଡ ହେବେ ଏବଂ ଆମେ କ୍ଲାସଟିକୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ ସହିତ, ତା ସହିତ କଣ ନା କମ୍ପିଟିସନ ବି ମୋଡ ରହିବ। ତ ଚାଲ ଆମେ ପ୍ରଥମ ପ୍ରଶ୍ନ ସଲ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ କଣ ଦେଇଛି ଆମକୁ? ଦେଇଛି ଏ ସି, ତାପରେ ରହିଲା ଏଫ ଏଚ, ତାପରେ ରହିଲା କେ ଏମ, ତାପରେ ରହିଛି ପି ଆର, ତାପରେ କୋଉଟା ଆସିବ ବୋଲି ପଚାରିଛି। ଏଠାରେ ଆମକୁ ଅପସନରେ ଦେଲା U X, T V, U W ଏବଂ ଭି ଡବ୍ଲ୍ୟୁ। ତ କୋଉଟା ଆସିବ ପିଲାମାନେ? Option C, U W. ହଁ, ତ କିଏ କହିଲ ସେଟା ଫାଷ୍ଟ? କିଏ କହିଲ ଅପସନ ସି ବୋଲି? ଆଚ୍ଛା ଲକ୍ଷ୍ମୀପ୍ରିୟା, କାହିଁକି ସି କାହିଁକି ହବ, ଏ କାହିଁକି ହେଲାନି ବା ବି କାହିଁକି ହେଲାନି ବା ଡି କାହିଁକି ହେଲାନି? ହୁଁ। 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 ଦେଖ ପିଲାମାନେ, ଏଠାରେ ତମେ ଯଦି ନମ୍ବରଟି ମନେ ରଖିବ, ହେଲା, ଏ ଅଛି କେତେ ନମ୍ବରରେ? 1 ନମ୍ବରରେ। ସି ଅଛି କେତେ ନମ୍ବରରେ? 3 ନମ୍ବରରେ, ହେଲା। ତ ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ କେତେ ରହିଲା? 2 ଡିଫରେନ୍ସ ରହିଲା, ରହିଲା ନା ନାଇଁ? 1ରେ 2 ମିଶେଇଲେ ଆମେ 3 ନମ୍ବରଟା ପାଉଛେ। ତ ଏହା ଭିତରେ ଯୋଉ ବିଟା ଡିଫରେନ୍ସ ରହିଛି, ଯୋଉଟା କି ଏବେ ଲକ୍ଷ୍ମୀପ୍ରିୟା କହୁଥିଲେ, ହେଲା, 1 ବି ହଉଛି 2 ନମ୍ବର ସଂଖ୍ୟା ଏବଂ ତାପରେ 3 ନମ୍ବରରେ କୋଉଟା? ସି ଅଛି। ବୁଝୁଛ ନା ପିଲାମାନେ? ବୁଝିପାରୁଛ ନା ନାଇଁ? ତ ଏ ଆଉ ସି ମଧ୍ୟରେ 2 ଡିଫରେନ୍ସ ରହୁଛି, ତାପରେ ସି ଆଉ ଏଫ ମଧ୍ୟରେ 3 ଡିଫରେନ୍ସ ରହିଲା, କାହିଁକି ନା ଡି ଇ ଦେଖ, ଏଠାରେ ଏଫ ହଉଛି 6 ନମ୍ବର ସଂଖ୍ୟା, ଇ ହଉଛି ତମର 5 ନମ୍ବର ସଂଖ୍ୟା ଏବଂ ସି ଥିଲା 3 ନମ୍ବର ସଂଖ୍ୟା। ତ ଏଠାରେ ତମର 3 ଆଉ 6 ମଧ୍ୟରେ କେତେ ଡିଫରେନ୍ସ? 3 ରହିଲା। ସେମିତି ଏଫ ଆଉ ଏଚ ମଧ୍ୟରେ ତମର 2 ଡିଫରେନ୍ସ ରହୁଛି, ତାପରେ ଏଚ ଆଉ କେ ମଧ୍ୟରେ ବି 3 ଡିଫରେନ୍ସ ରହିଲା ଏବଂ ଏମ ଓ ପି ମଧ୍ୟରେ 3 ଡିଫରେନ୍ସ ରହୁଛି, ପି ଆଉ ଆର ମଧ୍ୟରେ 2 ଡିଫରେନ୍ସ ରହିଲା। ସେମିତି ଆର ଆଉ ଆର ପରେ ଯୋଉ 3ଟା ଡିଫରେନ୍ସ ଛାଡିକି କେତେ ଆସିବ ପିଲାମାନେ? ୟୁ ଆସିବ, ହେଲା, ୟୁ ଆସିବ ଏବଂ ୟୁ ରୁ 2 ଡିଫରେନ୍ସ ଛାଡିକି କେତେ ଆସିବ? ଡବ୍ଲୁ ଆସିବ। ତ ସେ ଅନୁସାରେ ଏଠାରେ ହେବ ତମର ୟୁ ଡବ୍ଲୁ। ଏହାକୁ ଆହୁରି ସିମ୍ପ୍ଲିଫାଏ ଯେମିତି ଲକ୍ଷ୍ମୀପ୍ରିୟା କହିଲେ ସେଇ ଅନୁସାରେ ଦେଖିବା, ଏ ପରେ ଆମର ବି ଛାଡିକି ସି ରହିଲା, ତାପରେ ଦେଖ ଡି ଆଉ ଇ ଛାଡିକି ଏଫ ଅଛି, ହେଲା, ତାପରେ ଏଫ ରେ ଜି ଛାଡିକି କଣ ଅଛି? ଏଚ ଅଛି, ତାପରେ I O J ଛାଡିକି ତମର କଣ ଅଛି? କେ ଅଛି, କେ ପରେ ଏଲ ଛାଡିକି ତମର କଣ ଅଛି? ଏମ ଅଛି ଏବଂ ଏମ ପରେ କଣ ଅଛି ପିଲାମାନେ? ଏନ ଓ ଛାଡିକି ତମର ପି ରହିଲା, ପି ପରେ କ୍ୟୁ ଛାଡିକି ଆର ଅଛି। ସେମିତି ଆର ପରେ ଦୁଇଟା ଲେଟର ଛାଡିକି ଏସ୍ ଟି ଛାଡିକି ଆମର କଣ ରହିବ? ୟୁ ରହିବ। ୟୁ ପରେ ଗୋଟେ ନମ୍ବର ଯୋଉଟା ଭି ଛାଡିକି କଣ ରହିବ? ଡବ୍ଲୁ ରହିବ। ତ ସେ ଅନୁସାରେ ପିଲାମାନେ ତମର କଣ ହେବ ଆନ୍ସର ଟି? ୟୁ ଆଉ ଡବ୍ଲୁ ହେବ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଏ ନମ୍ବରକୁ। ବୁଝିପାରିଲ ସମସ୍ତେ? ତାପରେ ଯିବା ଆମେ ପର ନମ୍ବରକୁ। ପର ନମ୍ବର ଆମକୁ ଦେଖ, ଏଠାରେ ପ୍ରଥମେ ହିଁ କ୍ୱେଶ୍ଚିନ୍ ମାର୍କ ଆମକୁ ଦେଇଦେଲା, ହେଲା, ପ୍ରଥମେ ହିଁ କ୍ୱେଶ୍ଚିନ୍ ମାର୍କ ଦେଇଦେଇଛି, ତାପରେ ଏଲ ଏମ ଏନ ଦେଇଛି, ତାପରେ ଆର ଏସ୍ ଟି ଦେଇଛି ଏବଂ ତାପରେ ଡବ୍ଲୁ ଏକ୍ସ ୱାଇ ଦେଇଛି। ତ ପିଲାମାନେ ଏଠାରେ ତମର ଅପସନ ରହିଲା ଇ ଜି ଏଫ ଏବଂ ଡି F E, D E F ଏବଂ E F G। ତ କୋଉଟା ହେବ ଏଠାରେ ଏବଂ କାହିଁକି ହେବ? ହୁଁ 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 E F, option D E F G। କାହିଁକି E F G ହବ? ହୁଁ। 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 ତ ଦେଖ ପିଲାମାନେ, ଏଠାରେ ତମର କଣ ହେଇଛି, ସୁକାନ୍ତ ଭାଇନା ସେଇଟା। ଏଠାରେ W W X Y ଏଟା ତିନିଟା ସିରିଏଲି ଅଛି, ହେଲା। ତା ପୂର୍ବରୁ ଯଦି ଆମେ ଦେଖିବା ୟୁ ଭି ଛାଡିକି ଏଇଟା ରହିଥିଲା, ହେଲା, ୟୁ ଭି ଛାଡିକି ରହିଥିଲା। ସେମିତି ଏଠାରେ ଆର ଏସ୍ ଟି ଯୋଉଟା, ଏଇଟା ବି ତମର ସିରିଏଲି ଅଛି। ତା ପୂର୍ବରୁ ଯଦି ଦେଖିବା ଆମର କଣ ଓ ପି କ୍ୟୁ ତିନିଟା ଛାଡିକି ରହିଥିଲା। ସେମିତି ଏହାର ପୂର୍ବ ଚାରିଟା ଛାଡିବା ଆମେ, ଯେମିତି କଣ ହେବ ଜେ କେ ଏଲ, ହଁ, I J K L, ଏଇ ଚାରିଟା ଛାଡିବା ଆମେ, I J K L ଛାଡିବା ନା ନାଇଁ? ତ ତା ପୂର୍ବରୁ କୋଉଟା ଆସିବ? ଆଇ ପୂର୍ବରୁ କଣ ଆସିଥାଏ ପିଲାମାନେ? ନା ଜି ଆସିବ। ତା ପୂର୍ବ, ଆଇ ପୂର୍ବରୁ, ସରି, କଣ ମୁଁ କିଛି ଭୁଲ କଲି ବୋଧେ। ହଁ, ଦେଖ, ଏଇଟା ତ ତମର ଠିକ ଥିଲା ଡବ୍ଲ୍ୟୁ ଏକ୍ସ ୱାଇ, ତାପରେ ୟୁ ଭି ଛାଡିକି ଏଇଟା ରହିଲା ଡବ୍ଲ୍ୟୁ। ବୁଝି ହଉଛି ନା ନାଇଁ ପିଲାମାନେ? ଟିକେ ମୁଁ ସେଟା କନଫ୍ୟୁଜ କରିଦେଲି ତମମାନଙ୍କୁ। ୟୁ ଭି ଛାଡିକି ଏଇଟା ରହିଲା, ହେଲା। ଏଠାରେ ଦେଖ M N O P Q, O P Q ଛାଡିକି ରହିଥିଲା ଏଇଟା କଣ ଓ ପି କ୍ୟୁ ଛାଡିକି ରହିଥିଲା କି ନାଇଁ? ସେମିତି ଏଠାରେ କଣ ରହିଥିଲା ନା H I J K, H I J K ଛାଡିକି ରହିଥିଲା ଏଇଟା ଚାରିଟା। H I J K ଚାରିଟା ଛାଡିକି ଯଦି ଆମେ ଲେଖିବା, ଏଚ ପୂର୍ବରୁ କୋଉଟା ଆସିବ? ଜି ଆସିବ, ତାପରେ ଏଫ ଆସିବ, ତାପରେ ଇ ଆସିବ। ତ ସେଇ ଅନୁସାରେ ଏଠାରେ ତମର କଣ ହେବ? E F G. ବୁଝିହେଲା? ଦେଖ, ଆକ୍ଚୁଆଲି ମୋ ମୋବାଇଲର ସ୍କ୍ରିନ୍ ଟା ଟିକେ ଖରାପ ଅଛି, ଯାହା ଫଳରେ ଭଲରେ ସ୍କ୍ରିନରେ ଯୋଉ ଡ୍ରନ୍ ସ୍କ୍ରିନରେ ଲେଖି ହଉନାହିଁ, ହେଲା। ତ ଟିକେ ମ୍ୟାନେଜ କରିବ ପିଲାମାନେ, ମୋ କଥାକୁ ଶୁଣ ଏବଂ ଟିକେ ବୁଝିବାକୁ ଚେଷ୍ଟା କର, ହେଲା। ତ ବୁଝିପାରିଲ ନା ନାଇଁ? ବହୁତ ବଢିଆ। ତାପରେ ଯିବା 3 ନମ୍ବର ପ୍ରଶ୍ନ। ଏଥିରେ ଅଛି DKY, FW, HIU, JHS ଏବଂ ତାପରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ଆସିବ ବୋଲି ପଚାରିଛି। ଅପସନରେ ଦେଲା LFQ, ତାପରେ ଦେଲା LGQ, ତାପରେ ଦେଲା KGK ଏବଂ ତାପରେ ଦେଇଛି JIR। ତ କୋଉଟା ହେବ ପିଲାମାନେ ଏଠାରେ? ହୁଁ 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 ହୁଁ, ସେ ଯୋଉ FW ଜାଗାରେ ଦିଟା ଅଛି ବୋଲି କହୁଛ ତମେ, ନାଇଁ? ଏଠାରେ ତିନିଟା ଲେଟର ଥିଲା, ଏବେ ଏଠାରେ ଦୁଇଟା ଅଛି। ହଁ, ଏଇଟା ଟିକେ ଭୁଲ ଅଛି। FW ଜାଗାରେ ଆଉ କଣ ହେଲେ ଏଇଟା ଠିକ ହେଇଥାନ୍ତା। ଏଠାରେ FJW କର, ହେଲା, FJW କର। FJW କଲେ ତମର ଠିକ ଆସିଯିବ। ଏଟା FW ନୁହେଁ, FJW କରିକି ତାକୁ କର, ସଲ୍ଭ ହେବ ତମର। FW ନୁହେଁ, ସେଇଟା FJW ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ସେଇଟା FJW ହେବ। FJW ହେଲେ କଣ ହେବ ପିଲାମାନେ? LGQ ହେବ, LGQ ହେବ। କାହିଁକି LGQ ହେବ? ଟିକେ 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 ଟିକେ, ଜଣେ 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 ଯିଏ ବି କୁହ, ହେଲା। ଟିକେ ରୁହ। ଲକ୍ଷ୍ମୀ ପ୍ରିୟା, ସୁକାନ୍ତ କହିଥିଲ, ଲକ୍ଷ୍ମୀ ପ୍ରିୟା ଆଉ ସୁକାନ୍ତ ଅଲରେଡି କହିସାରିଛ। ନେକ୍ସଟ କିଏ ସେଟା କହୁଛ? ହଁ, ସ୍ନେହା କୁହ। ହୁଁ। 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 ହଁ। ହୁଁ। ହୁଁ। ହୁଁ।
ହୁଁ। ହଁ, ଏଲ ହବ, ହଁ। ତାପରେ? ହୁଁ। ହଁ। ହୁଁ। ହୁଁ। ହୁଁ, -1 କରିବା। ହୁଁ। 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 ବହୁତ ବଢିଆ। ତାପରେ? ହୁଁ। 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 ବହୁତ ବଢିଆ, ବହୁତ ବଢିଆ ଏକ୍ସପ୍ଲେନ କଲ, ବହୁତ ବଢିଆ, ଧନ୍ୟବାଦ। ହେଲା ସ୍ନେହା, ଦେଖ ତ ସମସ୍ତେ ବୁଝିପାରିଲ ନା ନାଇଁ? ହୁଁ। ଏହାର ପ୍ୟାଟର୍ନଟା ହଉଛି, ଦେଖ ଏଠାରେ ପ୍ରଥମ ଲେଟର ମଧ୍ୟରେ ତମର ଡିଫରେନ୍ସ କେତେ ରହୁଛି? ଗୋଟେ ପରେ ଗୋଟେ ପ୍ରଥମ ଲେଟରରେ ତମର +2 ଡିଫରେନ୍ସ ରହୁଛି, ହେଲା। ଯେମିତି ଡି ପରେ ଇ ଛାଡିକି ଏଫ ରହିଲା, ଏଫ ପରେ ଜି ଛାଡିକି ଏଚ ଅଛି, ଏଚ ପରେ ଆଇ ଛାଡିକି ଜେ ରହିଲା। ସେମିତି ସେକେଣ୍ଡ ଲେଟରକୁ ଯଦି ଦେଖିବା, ଆମର ଗୋଟେ ନମ୍ବର ପୂର୍ବକୁ ଯାଇଛି, ହେଲା। ଏଠାରେ ଆମେ କଣ କରିଥିଲେ? ଏଫ ଜେ ହେବା କଥା, ଏଫ ଜେ ଡବ୍ଲ୍ୟୁ ହେବ ନା। ତ ଏଠାରେ ଯଦି ପଛକୁ ଫେରିବା, କେ ର ଗୋଟେ ମାଇନସ କରିବା ତ କଣ ହେବ? ଜେ ହବ। ଜେ ର ଗୋଟେ ମାଇନସ କଲେ କଣ ହବ? ଆଇ ହବ। ଆଇ ର ଗୋଟେ ମାଇନସ କଲେ ଏଚ ହବ। ସେମିତି ଯଦି ଏଚ ର ଗୋଟେ ମାଇନସ କରିବା, ଏଠାରେ ଜି ରହିବ, ପୂର୍ବଠାରେ ଏଲ ରହିଥିଲା। ସେମିତି ପିଲାମାନେ ୱାଇ କୁ ଦେଖିବା, ଯଦି ୱାଇ କୁ ଯିବା ଆମେ ଏକ୍ସ ଛାଡିକି ଯଦି ଆମେ ପଛକୁ ଫେରିବା, ଡବ୍ଲ୍ୟୁ ରହିବ। ତାପରେ ଡବ୍ଲ୍ୟୁ ପରେ ଆଉ ଗୋଟେ ପଛକୁ ଛାଡିକି ଯଦି ଯିବା, ଗୋଟେ ନମ୍ବର ଗୋଟେ ଲେଟର ଛାଡିକି ୟୁ ରହିବ। ୟୁ ପରେ ଗୋଟେ ଲେଟର ଛାଡିକି ଗଲେ ଏସ୍ ରହିବ। ସେମିତି ଏସ୍ ପରେ ଗୋଟେ ଲେଟର ଛାଡିକି ଗଲେ ଆମକୁ କଣ ମିଳିବ? କ୍ୟୁ ମିଳିବ। ତ ସେଇ ଅନୁସାରେ ଏଲ ଜି କ୍ୟୁ ହେବ ଆମର ଉତ୍ତର। ବୁଝିପାରିଲ ସମସ୍ତେ? ବହୁତ। ଚାଲ 4 ନମ୍ବରକୁ ଯିବା। 4 ନମ୍ବର ଆମର କଣ କହିଛି? 4 ନମ୍ବର ଦେଖ, ଏଠାରେ ଅଛି ତମର WTPMIFB। ତାପରେ ଦୁଇଟି ଲେଟର ଆମକୁ ଫାଇଣ୍ଡ କରିବାକୁ କହିଛି। ଅପସନ ଏ ରେ ରହିଛି ZV, option B ରେ ରହିଲା XU, option C ରେ ରହିଲା YU, option D ରେ ରହିଲା YV। ଏ ହବ? ଏ ହବନି, ଏ ହବନି, ଏ ହବନି। ହଁ। ନାଇଁ ମାମା, ଜେଡ ବି ହବନି। ଦେଖ, ଏଇଟା କଣ ହେଇଛି ତମର ଡବ୍ଲୁ, ଯଦି ଡବ୍ଲୁ କେତେ ନମ୍ବର ଲେଟର ଆମର ହବ କୁହ? ଡବ୍ଲୁ ଆମର କେତେ ନମ୍ବର ଲେଟର ହବ? 23 ହବ କି ନାଇଁ? ଡବ୍ଲୁ ହେବ 23, ଟି ହେଲା 20। ତ ଏହା ମଧ୍ୟରେ -3 ଡିଫରେନ୍ସ ରହିଲା, ହେଲା। ସେମିତି ଟି ଆଉ ପି ମଧ୍ୟରେ -4 ଡିଫରେନ୍ସ ଅଛି ଏବଂ ପି ଆଉ ଏମ୍ ଭିତରେ ତମର -3 ଡିଫରେନ୍ସ ରହିବ। ଲେଟର ନମ୍ବରକୁ ତମକୁ ମନେ ରଖିବାକୁ ପଡିବ, ହେଲା। ଏବଂ ଏମ୍ ଆଉ ଆଇ ମଧ୍ୟରେ ତମର ଡିଫରେନ୍ସ ରହିବ କେତେ? -4। ଏବଂ I O F ମଧ୍ୟରେ ମାଇନସ ଅଛି ତମର -3 ଡିଫରେନ୍ସ ଅଛି ଏବଂ ଏଫ ଆଉ ବି ଭିତରେ ଅଛି ତମର -4 ଡିଫରେନ୍ସ ଅଛି। ସେମିତି ବି ଆଉ ତା ପର ସଂଖ୍ୟା ମଧ୍ୟରେ କେତେ ରହିବ? -3 ଡିଫରେନ୍ସ ରହିବ। କଣ ହେଇଥିଲା ଦେଖିଲ? ପ୍ରଥମେ -3 ଡିଫରେନ୍ସ ରହିଲା, ତାପରେ -4, ତାପରେ -3, ତାପରେ ପୁଣି ଥରେ -4, ତାପରେ -3, ତାପରେ -4। ତ ଏବେ କଣ ହେବ? ବି ଠାରୁ -3 ଯଦି ଆମେ ଡିଫରେନ୍ସକୁ ଯିବା, ତ ତା ପୂର୍ବରୁ କୋଉଟା ଆସିବ? ଏ ଆସିବ, ହେଲା। ଏ ଆସିବ, ଆଉ ସରି, କିଏ ଆସିବ କି? ବି ପୂର୍ବରୁ ଆସିବ। ଯଦି -3 ଡିଫରେନ୍ସ କରିବା, ଆମର ଏଠାରୁ ୱାଇ ଆସିବ ଏବଂ ତାପରେ ଯଦି 4 ମାଇନସ କରିବା, ୟୁ ଆସୁଛି। ତ ଲେଟର ନମ୍ବରକୁ ଏଠାରେ ତମକୁ ଟିକେ ମନେ ରଖିବାକୁ ପଡିବ ପିଲାମାନେ, ହେଲା। ଏଠାରେ ଏଇ ଭଳି ଭାବରେ ନ କରିକି ଯଦି ଆମେ ଏମିତି କରିବା, ଦେଖ ଏଠାରେ ବି ଥିଲା, ହେଲା।
ତ ଏଠାରେ କଣ ହେଇଛି? C D E, C D E ଛାଡିକି କଣ ହେଇଛି ତମର? ଏଫ ରହିଲା। ଏଫ ପରେ ଜି ଏଚ ଛାଡିକି ତମର I ରହିଛି। I ପରେ ଜେ କେ ଏଲ ଛାଡିକି ତମର ଏମ ରହିଛି। ଏମ ପରେ ଏନ ଓ ଛାଡିକି ପି ରହିଲା। ପି ପରେ କ୍ୟୁ ଆର ଏସ୍ ଛାଡିକି ତମର ଟି ଅଛି। ଟି ପରେ ୟୁ ଭି ଛାଡିକି ତମର ଡବ୍ଲ୍ୟୁ ଅଛି। ବୁଝିପାରୁଛ? ଏଇ କ୍ରମରେ ଯଦି ଆମେ ଯିବା, ଦୁଇଟା ତାପରେ ତିନିଟି, ଦୁଇଟି ତାପରେ ତିନିଟି ଲେଟର ଛାଡିକି ରହୁଛି ନା ନାଇଁ? ତ ସେମିତି ବି ର ପୂର୍ବ ଯୋଉ ତିନିଟା ନମ୍ବରକୁ ଛାଡିବା ଯଦି, କୋଉ କୋଉଟା ଆସିବ? ଏ ଜେଡ। ଏ ଜେଡ ଛାଡିଲା ପରେ ଆମର କୋଉଟା? ୱାଇ ଆସିବ। ପଛକୁ ଫେରିବା, ବୁଝିପାରୁଛ ନା ନାଇଁ? ପଛକୁ ଯଦି ଫେରିବା, ଏ ଆଉ ଜେଡ କୁ ଯଦି ଛାଡିବା, ଆମର କେତେ ମିଳିବ? ୱାଇ ମିଳିବ। ହେଲା, ୱାଇ ମିଳିଲା ନା ନାଇଁ? ତାପରେ ଯଦି ଆଉ ଚାରିଟି ପଛକୁ ଯିବା, ଆମର କେତେ ମିଳିବ ପିଲାମାନେ? ୟୁ ମିଳିବ। ସେଇ ଅନୁସାରେ ଏଇଟା ହେବ କଣ? ୱାଇ ୟୁ ହେଲା। କଣ ହେବ? ୱାଇ ୟୁ ହେବ। ବୁଝିପାରିଲ ସମସ୍ତେ? ଦେଖ, ଏଠାରେ ତମର କଣ ଅଛି? ସି ଡି ଛାଡିକି, ସି ଡି ଛାଡିକି ତମର କଣ, ସରି, ସି ଡି ଇ ତିନିଟି ଲେଟର ଛାଡିକି ଇଆଡେ କଣ ହେଲା? ଏଫ ହେଲା। ଏଫ ପରେ ଜି ଏଚ ଛାଡିକି ତମର କଣ ହେଲା? I ହେଲା। ଆଇ ପରେ ଜେ କେ ଏଲ ଛାଡିକି ତମର କଣ? ଏମ ହେଇଛି। ଏନ ପରେ, ସରି, ଏମ ପରେ ଏନ ଓ ଛାଡିକି ତମର ଦୁଇଟା ଲେଟର ଛାଡିକି ପି ହେଲା ନା ନାଇଁ? ପି ପରେ କ୍ୟୁ ଆର ଏସ୍ ଛାଡିକି ତମର ଟି ହେଇଛି। ଟି ପରେ ୟୁ ଭି ଛାଡିକି ତମର ଡବ୍ଲ୍ୟୁ ହେଇଛି। ହେଲା, ବୁଝିପାରୁଛ? ତ ସେମିତି ଏଇଟା ପଛକୁ ଯଦି ତିନିଟି ଆମେ ଲେଟର, ଏଇଟା ଯେହେତୁ ଆଗକୁ ବଢି ବଢି ଆସୁଛି ଏଇ କ୍ରମରେ, ତ ଏଇ କ୍ରମରେ କଣ ପଛକୁ ଫେରି ଫେରି ଯିବ। ତ ଦୁଇଟା ଲେଟର ଯଦି ଆମେ ଛାଡିବା, ତାହେଲେ ଏ ଆଉ ଜେଡ ଛାଡିକି ଆମକୁ ଲେଖିବାକୁ ପଡିବ। ଏ ଆଉ ଜେଡ ଛାଡିକି ଲେଖିଲେ କେତେ ହେବ? ୱାଇ ହବ। ତା ପୂର୍ବରୁ ଆଉ ତିନିଟି ଲେଟର ଛାଡିକି ଲେଖିଲେ ଆମକୁ କଣ ମିଳିବ? ୟୁ ମିଳିବ। ବୁଝିହେଲା? ବୁଝି ହେଲା ନା ନାଇଁ? ହୁଁ। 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 ପି କୁ ଟି ଭିତରେ କେତେଟା ଲେଟର ରହିଲା? ତିନିଟା ଅଛି ମାମା। ପି ଆଉ ଟି ଭିତରେ Q R S, Q R S ରହୁଛି ନା ନାଇଁ? ହୁଁ। ତ ସେଇ ଅନୁସାରେ ଏଇଟା ହେବ ପିଲାମାନେ। ଆକ୍ଚୁଆଲି ଦେଖ, ତମର 10ଟି କ୍ୱେଶ୍ଚିନ୍ ସଲ୍ଭ କରିବି କହୁଛି, କିନ୍ତୁ ବହୁତ ଗରମ ଲାଗିଲାଣି ମତେ, ଫ୍ୟାନ୍ ସବୁ ବନ୍ଦ କରିକି ଅଛି, ସାଉଣ୍ଡ କ୍ଲିୟର ଆସିବନି ବୋଲି। ହେଲା, ତ ଏଇ ଚାରିଟା ମୁଁ ସଲ୍ଭ କରିଛି। ଆଉ ଟିକେ ଫ୍ରି ଟାଇମରେ ମୁଁ ପୁଣି ଥରେ କ୍ଲାସ ନେଇଯିବି। ଆଜି ରାତିରେ ନିହାତି କ୍ଲାସ ନେବା ଆମେ 9:30ରେ। ହେଲା, ତ ଏଇ ଯୋଉ ବାକି ସବୁ ଅଛି, ତମକୁ ମୁଁ ହୋମୱାର୍କ ଭାବରେ ସେଣ୍ଡ କରିଦଉଛି, ସଲ୍ଭ କର। ଯୋଉଟା ହଉନି ମତେ ରାତିରେ ପଚାରିବ, ସନ୍ଧ୍ୟାରେ ମତେ ମେସେଜ କରିଦବ ଯୋଉ ଯୋଉ ନମ୍ବର ତମର ହେଲାନି। ହେଲା, ତ ତମମାନେ କ୍ଲାସଟି ମୁଁ ଲିଭ୍ କରୁଛି, କିନ୍ତୁ ତମମାନେ କଣ କରିବ, ଏଇ ନମ୍ବର ଗୁଡିକୁ ସଲ୍ଭ କଲା ପରେ ହିଁ ତମେ ଯୋଉ କ୍ଲାସଟି କରୁଛ ସେଠାରୁ ଉଠିବ। ହେଲା, ତ ସମସ୍ତେ ଲିଭ୍ କରିଦିଅ, ଲାଇଭ୍ ସେସନରୁ ଟିକେ ଲିଭ୍ କରିଦିଅ। ଏବଂ ବହୁତ ଗୁଡେ କଲ୍ ବି ଆସି ସାରିଛି ମୋ ନମ୍ବରରେ, ବୋଧେ କିଛି ଇମ୍ପୋର୍ଟାଣ୍ଟ କଲ୍ ଥିବ। ଚାରିଟି କଲ୍ ଅଲରେଡି ବ୍ଲକ୍ କରିଦେଇଥିଲି ସବୁ କଲ୍କୁ। ତ ସମସ୍ତେ ଟିକେ ଲିଭ୍ କରିଦିଅ, ଆଉ ମୁଁ ପିଡିଏଫ ଟା ସେୟାର କରିଦଉଛି ସମସ୍ତଙ୍କୁ। ହେଲା, ଲିଭ୍ କରିଦିଅ କ୍ଲାସଟା, ଲିଭ୍ କରିଦିଅ ପିଲାମାନେ।